ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ଚାର୍ଜସିଟ୍ ପ୍ରସ୍ତୁତ। 3000 ପୃଷ୍ଠା ଚାର୍ଜସିଟ୍ ପ୍ରସ୍ତୁତ କରିଛି ଦିଲ୍ଲୀ ପୋଲିସ। 100ରୁ ଅଧିକ ସାକ୍ଷୀଙ୍କ ବୟାନ ଆଧାରରେ ପ୍ରସ୍ତୁତ ହୋଇଛି ରିପୋର୍ଟ। ଏଟିଏମ୍ରୁ 32 ଲକ୍ଷ ଟଙ୍କାରୁ ଅଧିକ ଲୁଟ୍। ନବରଙ୍ଗପୁର ଧଗା ଏସ୍ବିଆଇ ଏଟିଏମ୍ରୁ କଳାକନା ବୁଲାଇଲେ ଲୁଟେରା। ଗ୍ୟାସ୍ କଟରରେ ମେସିନ୍ କାଟି ଲୁଟିନେଲେ ଟଙ୍କା। ପୋଲିସର ଛାନଭିନ୍ ଜାରି। ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟକାରିଣୀ। ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଆବାସ ଘର ଯୋଗାଇ ଦେବାକୁ ବିଜେପିର ଦାବି। କାହାକୁ ଦିଆଯାଉଛି ଘର, ତୃଣମୂଳ ସ୍ତରରେ କରାଯିବ ମନିଟରିଂ। 3 ମାସରେ ବୁଥ୍ ସକ୍ରିୟ କରିବାକୁ ନିଷ୍ପତ୍ତି। ଘରେ ଘରେ ପହଞ୍ଚାଇବ ମୋଦି ସରକାରର ସଫଳତା। ହ୍ୟୁମାନ ଶ୍ରିୟା ପାରିବାରିକ ବିବାଦ। ପ୍ରେସ୍ ମିଟ୍ରେ ସଙ୍ଗୀନ ଅଭିଯୋଗ ଆଣିଲେ ଶ୍ରିୟା। କହିଲେ, ଥାର୍ଡ ପର୍ସନ ଅଶାନ୍ତିର କାରଣ। ଝିଅ ଜନ୍ମ ପରେ ବଢ଼ିଛି ନିର୍ଯାତନା। ସବୁ ଅଭିଯୋଗକୁ ଖଣ୍ଡନ କଲେ ହ୍ୟୁମାନ। ହଜାରେ ନକଲି ଆକ୍ୱାଗାର୍ଡ ଜବତ। କଟକ ବାଦାମବାଡ଼ି ଅଞ୍ଚଳରେ ଏକ ଗୋଦାମରେ ପୋଲିସର ଚଢ଼ଉ। ବିପୁଳ ପରିମାଣରେ ନକଲି ଆକ୍ୱାଗାର୍ଡ ଓ ମେସିନ୍ ଜବତ। ଏକାଧିକ ବ୍ୟକ୍ତିଙ୍କୁ ଅଟକ ରଖି ହେଉଛି ପଚରାଉଚରା।